Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ।
ମୁଁ ଏଇଠି ପରିବା କାଟୁଛି, ରୋଷେଇ ହେବ। ଆଜି ତ ଷ୍ଟ୍ରାଇକ୍, ଓଡିଶା ବନ୍ଦ ଅଛି, ବଟ୍ ସ୍କୁଲ ତ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି ଏବେ। ଝିଅ ବି କହୁଛି ଯିବ, ସେ ରହିବନି। କହୁଛି ସବୁଦିନ ଛାଡ଼ିକି ପଳାଉଛୁ, ମୁଁ ଆଜି ଯିବି। ତ ତାକୁ ବି ନେଇକି ଯିବି। ତ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରୁଛି।
ଭାତ ଡାଲମା ମୁଁ ବସେଇ ସାରିଲିଣି। ଆଜି ଗୁରୁବାର ତ ସେଥିପାଇଁ ବିନା ପିଆଜ ରସୁଣରେ ସବୁ ହେବ।
ରୋଷେଇ କରୁଛି ଆଉ ଝିଅ କାର୍ଟୁନ୍ ଦେଖି ସାରିକି ବ୍ରସ୍ କରିସାରିଲାଣି। ଆଉ ସେ ତାର ବସିକି ଏବେ ହୋମୱାର୍କ କରୁଛି କି କ'ଣ ପଢ଼ୁଛି ବସିକି ତାର। ଆଜି ଏଠି ତଳେ ତା ଟେବୁଲଟା କାଢ଼ି ଦେଇଛି, ବୁକ୍ ଷ୍ଟାଣ୍ଡଟା ଯେଉଁଟା ସେ ରଖୁଥିଲା ସେପଟ ସାଇଡ଼କୁ ନେଇଯାଇଛି। ତ ସେଇ ଜାଗାଟା ଫ୍ରି ହେଇଯାଇଛି, ତ ଆଉ ସେ ସେଇଠି ତଳେ ବସିକି ପଢ଼ୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବସିକି ସେ ପଢ଼ୁଛି। ଏରିଆଟା କ୍ଲିନ୍ ମୁଁ କରିନି, କାହିଁକିନା ସକାଳୁ ହିଁ କାଢ଼ିକି ସେପଟେ ମୁଁ ରଖିଛି ଟେବୁଲଟା। ଏଗୁଡ଼ାକ ସବୁ ଅସନା ହେଇଛି, ପୋଛା ଲାଗିବ। ତ ପୋଛା କରିସାରିଲେ ସେ ଆରାମସେ ବସିକି ସେଇଠି ପଢ଼ିପାରିବ। କ'ଣ କରୁଛୁ ମାମା? କେଉଁ ସବଜେକ୍ଟ? EVS। ଆଚ୍ଛା ହଉ, ତମେ ପଢ଼।
ଆଜି ମୁଁ ଖାଇବାରେ ବନେଇଛି ଭାତ, ଡାଲମା, ସଜନା ଛୁଇଁ ବେସର ଆଉ ଆଳୁ ଭଜା। ଲଞ୍ଚରେ ନେବା ପାଇଁ ଝିଅ ପାଇଁ ରୁଟି କରିଛି ଆଉ ମୋ ପାଇଁ ଚକୁଳି କରିଛି।
ସୋ ଫ୍ରେଣ୍ଡସ୍, ଆମେମାନେ ରେଡ଼ି ହେଇଗଲୁଣୁ, ଟାଇମ୍ ହେଇଗଲାଣି, ଆମେ ସ୍କୁଲକୁ ବାହାରୁଛୁ। ଆଉ ସ୍କୁଲରେ ତ ଆଜି ପିଲା ଆସିନଥିବେ, ଖାଲି ଆମେ ହିଁ ଯାଉଛୁ। ଆଉ ଯାହା ବି କିଛି ୱାର୍କ ଥିବ ଆମେ କରିବୁ। ତ ମୁଁ ଏବେ ଯାଏ ସ୍କୁଲକୁ, ଆପଣଙ୍କ ସହିତ ସ୍କୁଲରେ ଯଦି ହେବ ଦେଖାହେବି, ନହେଲେ ଡାଇରେକ୍ଟ ଆସିଲେ ଇଭିନିଂରେ। Bye bye.
Bye bye.
Friends, ମୁଁ ଏବେ ସ୍କୁଲରେ ଅଛି ଆଉ କପି ସେଟିଂ କରୁଛି।
କପି ସେଟିଂ ମୋର ସରିଗଲା ଆଉ ଏଠି ଆକ୍ଟିଭିଟିଜ୍ ପିଲାଙ୍କର ହେବ, ତ ମୁଁ ଟ୍ରାଫିକ୍ ଲାଇଟ୍ସ ବନେଇଛି। ଏଇଟା ଖାଲି ଲେଖିବାର ବାକି ଅଛି। ତ ଏଠି ମୁଁ ଲେଖି ସାରିଲିଣି ଏବେ, red means stop, yellow means ready and green means go. ତ ଏଇଟାକୁ ପିଲାଙ୍କୁ ଆଗ ଇଣ୍ଟ୍ରୋଡ୍ୟୁସ୍ କରାହେବ, ତାପରେ ତା ଉପରେ ଗୋଟେ ଆକ୍ଟିଭିଟିଜ୍ ହେବ ୱିଥ୍ ଡ୍ୟାନ୍ସ।
ଫ୍ରେଣ୍ଡସ୍, ଆମେ ଏବେ ସ୍କୁଲରୁ ପଳେଇ ଆସିଲୁଣୁ। ଟାଇମ୍ 3:30 ହେଇଛି। ପୁରା ଥକି ହାରି ପସିନା ହେଇଯାଇଛି, ପୁରା ଗରମ ଲାଗୁଛି। ତ ମୁଁ ଏବେ ଟିକେ ଫ୍ରେଶ୍ ହେଇଯିବି, ଝିଅ ବି ଫ୍ରେଶ୍ ହେଇଯିବ, ତାକୁ ନିଦ ବି ଆସିଲାଣି। ଟିକେ ରେଷ୍ଟ ନେଇଯିବ। 3:30 ହେଇଛି, ଟାଇମ୍ ବେଶୀ ହେଇନି। ତ ପିଲା ଆସିବେ, ଆହୁରି 2 ଆୱାର୍ସ ଅଛି ଟ୍ୟୁସନ୍ ପିଲା, ତ ତା ଭିତରେ ଆମେ ଟିକେ ରେଷ୍ଟ ନେଇଯିବୁ। ପୁଣି ମୁଁ ଆପଣଙ୍କ ସହିତ ଉଠିଲେ କଥା ହେଉଛି।
ଏଇଟା ସନ୍ଧ୍ୟା ଟାଇମ୍ ଆଉ ଆମେ ଘର ଆଡ଼େ ଆସିଥିଲୁ ବୁଲିବା ପାଇଁ। ତ ଫେରିଲା ବେଳେ ଝିଅ ଘରୁ ରୁଟି ନେଇକି ଆସିଥିଲା ପପିମାନଙ୍କୁ ଦେବା ପାଇଁ। ଆଉ ଏଠି ପପି ଦେଖାହେଲା, ତ ସିଏ ତାଙ୍କୁ ଛିଡ଼େଇକି ଦେଉଛି ପପିକୁ ଖାଇବା ପାଇଁ। 8ଟା ପପି ଥିଲେ, ତା ଭିତରୁ ଆଉ 2ଟା ହିଁ ବଞ୍ଚିଛନ୍ତି, ଆଉ ସବୁ ମରିଗଲେ। ଆଉ ଏଇ 2ଟା ବି ବହୁତ ମାନେ କମଜୋର ହେଇଯାଇଛନ୍ତି, ପତଳା ବହୁତ ହେଇଯାଇଛନ୍ତି, କାହିଁକିନା ଖାଇବାକୁ ତ ପାଉନାହାନ୍ତି, ବାହାର କୁକୁର ଯେହେତୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30 ଆଉ ଶୋଇବା ଟାଇମ୍ ଆମର ହେଇଗଲା। ସବୁ କାମ ସରେଇ ଦେଲିଣି ମୁଁ, ଡିନର୍ କରିସାରିଲୁଣି। ଆଉ ଡିନର୍ ଟାଇମ୍ର କିଛି ମୁଁ ଭିଡ଼ିଓ ସୁଟ୍ କରିନି, କାହିଁକିନା ଆଜି କପଡ଼ା ଥିଲା, ବଟ୍ ମେସିନ୍ ତ ଖରାପ ହେଇଛି, ତାକୁ ହାତରେ ହିଁ କ୍ଲିନ୍ କଲି, ସଫା କଲି ହାତରେ। ଆଉ ସ୍ପିନ୍ ସାଇଡ଼୍ଟା ଠିକ୍ ଅଛି ମେସିନ୍, ତ ସେଇପଟେ ସ୍ପିନ୍ କରିଦେଇକି ଶୁଖେଇ ଦେଇଛି। ଆଉ ଡିନର୍ରେ ବେଶୀ କିଛି କରିନି, ରୁଟି ଝିଅ ପାଇଁ ହେଲା, ଚକୁଳି ମୁଁ ଖାଇଲି। ଚକୁଳି ସେ ଟିକେ ଏତେ ପସନ୍ଦ କରେନି, ତ ତା ପାଇଁ ରୁଟି କଲି ସକାଳେ ଯେମିତି ହେଇଥିଲା। ଆଉ ସରି, ଚକୁଳି ମୋ ପାଇଁ କଲି। ସକାଳର ଡାଲମା ଥିଲା ଆଉ ପନିର ଝିଅ ପାଇଁ କରିଦେଲି ଖାଲି। ଏତିକି କରିକି ଆମେ ଖାଇଲୁ। କପଡ଼ା ଶୁଖାଶୁଖି ସବୁ କାମ ସରେଇଦେଲି। ତ ଏବେ ଫାଇନାଲି ଶୋଇବାକୁ ପଳେଇ ଆସିଛୁ। ଟାୟାର୍ଡ଼ ବହୁତ ଲାଗୁଛି। ଝିଅ ସ୍କୁଲରୁ ଆସିକି ଶୋଇ ପଡ଼ିଥିଲା 2 ଘଣ୍ଟା ଖଣ୍ଡେ, ବାକି ମୋତେ ନିଦ ହେଲାନି। ମୁଁ ଜଷ୍ଟ ଏମିତି ଗଡ଼ୁଥିଲି, ବାକି ଶୋଇନି ଭଲସେ, ନିଦ ହେଲାନି। ତ ପୁଣି ଟ୍ୟୁସନ୍ ପିଲା ଆସିଲେ, ବସିଲି 5:30ରୁ 7:30। ଟ୍ୟୁସନ୍ ସରିଲା ପରେ ଗୋଟେ ଗୋଟେ କାମ ହେଲା, ଘରକୁ ଟିକେ ଯାଇକି ଆସିଲୁ। ଆଉ ଏମିତି କାମ ସରୁ ସରୁ ଟାଇମ୍ ହେଇଗଲାଣି ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଆଗକୁ ମୁଁ କିଛି କରିପାରିବିନି। ତ ଏଇଠି ଆମେ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ମୋ ବ୍ଲଗ୍ଟା ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye friends, good night.
Bye bye friends, good night.